ପାଇଁ ନିର୍ବାଚନୀ ପ୍ରଚାର ଶେଷ ସମୟରେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଜୋର ଲଗାଇଛନ୍ତି ତିନି ଦଳ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଡୋର ଟୁ ଡୋର ପ୍ରଚାର କରୁଛନ୍ତି ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ। ବିଜେପି ନେତା ଜୟଙ୍କ ଭୋଟ ମାଗିବା ସହିତ ଡବଲ ଇଞ୍ଜିନ୍ ସରକାର ବିକାଶ ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି ଏବଂ କହୁଛନ୍ତି। ସେହିଭଳି ବିଜେଡି ମଧ୍ୟ ଛୋଟ ଛୋଟ ସଭା ଏବଂ ରୋଡ ଶୋ ଜରିଆରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗୁଛି। ନବୀନ ସରକାରଙ୍କ ସମୟରେ ହୋଇଥିବା ବିକାଶମୂଳକ କାମ ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି ବିଜେଡି ନେତାମାନେ। ବିଜୟୀ ହେଲେ ଆଗାମୀ ଦିନରେ ନୂଆପଡ଼ାର କ'ଣ ବିକାଶ କରିବେ ସେ ସମ୍ପର୍କରେ ଭୋଟରଙ୍କୁ ଅବଗତ କରାଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସେଭଳି କଂଗ୍ରେସ ମଧ୍ୟ ଘାସିରାମଙ୍କ ପାଇଁ ଜୋର ଲଗାଇଛି। ଦଳୀୟ ନେତା, ବିଧାୟକ ଭୋଟ ମାଗିବା ସହ ବିଜେଡି ଓ ବିଜେପି ନୂଆପଡ଼ାବାସୀଙ୍କୁ ପ୍ରତାରିତ କରୁଥିବା କହିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଏ ପ୍ରଚାର ଥମିଯିବ ଏବଂ କିଛି ସମୟ ପରେ ଶେଷ ହେବା ପାଇଁ ଯାଉଛି ପ୍ରଚାର। ଏବଂ ତିନି ଦଳ ଆପଣ ଚିତ୍ର ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ତରଫରୁ ଜୋରଦାର ପ୍ରଚାର କରାଯାଉଛି ଏବଂ ଡୋର ଟୁ ଡୋର ଯାଇକି ଲୋକଙ୍କୁ ବୁଝାଉଛନ୍ତି, ତାଙ୍କ ଦଳ ଯଦି ସରକାରକୁ ଆସେ, ତାଙ୍କ ଦଳ ଯଦି ଜିତେ ବା ନୂଆପଡ଼ା ଆସନ ଜିତେ, ତାହେଲେ କ'ଣ କରିବେ ନୂଆପଡ଼ା ଲୋକଙ୍କ ପାଇଁ ସେ କଥା ବୁଝାଉଛନ୍ତି। ଏବଂ ବିଜେପିର ଜୟ ଢୋଲକିଆଙ୍କ କଥା କହିପାରିବା, ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ ବା ଘାସିରାମ ମାଝୀ ଯିଏ କଂଗ୍ରେସରୁ ଠିଆ ହୋଇଛନ୍ତି, ସମସ୍ତେ ଜୋରଦାର ପ୍ରୟାସ କରିଛନ୍ତି। ବଡ଼ ବଡ଼ ନେତାମାନେ ରହିଛନ୍ତି, ନେତା ମନ୍ତ୍ରୀ, ଆମେ ଯଦି ବିଜେପି କଥା କହିବା ବିଧାୟକ ସାଂସଦମାନେ ରହିଛନ୍ତି, ବିଜୁ ଜନତା ଦଳର ମଧ୍ୟ ବିଧାୟକମାନେ, କଂଗ୍ରେସର ମଧ୍ୟ ବିଧାୟକମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଆଉ କିଛି ସମୟ ପରେ ଶେଷ ହେବା ପାଇଁ ଯାଉଛି ପ୍ରଚାର। ତ କେଉଁ ଅଞ୍ଚଳରେ କ'ଣ ରହିଛି ମୁଦ୍ଦା ଏବଂ ସେ ଜାଗାରେ ଯେଉଁ ଫ୍ୟାକ୍ଟର ରହିଛି, ଏକ୍ସ ଫ୍ୟାକ୍ଟର କ'ଣ ରହିଛି, ତା ଉପରେ ମଧ୍ୟ ସମସ୍ତେ ନଜର ରଖିଛନ୍ତି। ଏବଂ ନୂଆପଡ଼ାର ଯେଉଁ ସମସ୍ୟା କଥା ଯଦି ଆମେ କହିବା, ସାର, ଘର, ଶିକ୍ଷକ ଅଭାବ, ପିଇବା ପାଣି, ଡାକ୍ତର ଅଭାବ, ଦାଦନ ଏବଂ ରୋଜଗାର ଭଳି ସମସ୍ୟାକୁ ନେଇକି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତାଙ୍କର ଯଦି ଏମଏଲଏ ବା ତାଙ୍କର ଯେଉଁ ବିଧାୟକ ଜିତି ଯାଉଛନ୍ତି ତାଙ୍କ ଦଳର, ତାହେଲେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଏହି ସବୁ ସମସ୍ୟାର ସମାଧାନ କରିବା କଥା ତିନି ଦଳ ଜୋର ଲଗାଇଛନ୍ତି। ନୂଆପଡ଼ାରେ ହେବ ମେଡିକାଲ କଲେଜ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଏହି ବଡ଼ ଘୋଷଣା। ମେଡିକାଲ କଲେଜ ପାଇଁ କେନ୍ଦ୍ର ପକ୍ଷରୁ ମିଳିଛି ସବୁଜ ସଂକେତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏନେଇ ସଂକେତ ଦେଇଛନ୍ତି ବୋଲି ମନମୋହନ କହିଛନ୍ତି। ନୂଆପଡ଼ାର ବିକାଶ ପାଇଁ 1421 କୋଟି ଟଙ୍କା ଯୋଜନା ହୋଇଛି।
ସାଧାରଣ ଭୋଟରଙ୍କ
ନୂଆପଡ଼ାରେ ମାଛ ଚାଷର ହବ୍ ହେବ ଏବଂ ନୂଆପଡ଼ାର ପର୍ଯ୍ୟଟନର ବିକାଶକୁ ଗୁରୁତ୍ୱ ଦିଆଯାଉଛି ଏବଂ ଦିଆଯିବ ବୋଲି ସେ କହିଛନ୍ତି। 4 ଲେନ୍ ରାସ୍ତା ଓ ସ୍ପୋର୍ଟସ କମ୍ପ୍ଲେକ୍ସ ତିଆରି କରାଯିବ ବୋଲି ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି କହିଛନ୍ତି।
ଆଜି ଯେଭଳି ଭାବରେ ନିର୍ବାଚନ ପ୍ରଚାରରେ ସହଯୋଗ କଲେ ଏବଂ ଏପର୍ଯ୍ୟନ୍ତ ଗୋଟେ ଭଲ ବାତାବରଣ, ସୁସ୍ଥ ମେଡ଼ିକାଲ କଲେଜ ଖୋଲିବାର ନୀତିଗତ ନିଷ୍ପତ୍ତି ନେଇଛୁ। ଆମ ରାଜ୍ୟ ସର୍ବଭାରତୀୟ ସଭାପତି ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡାଙ୍କର ଅନୁମୋଦନ ପରେ ଇଏ ମେଡ଼ିକାଲ କଲେଜ ମଧ୍ୟ ନୂଆପଡ଼ାରେ ହେବ, ଏ କଥା ନୀତିଗତ ଭାବରେ ନିଷ୍ପତ୍ତି ହେଇଛି। ଫିସରୀ କଲେଜ କରିବାର ନୀତିଗତ ନିଷ୍ପତ୍ତି ଆମେ ନେଇଛୁ ଏବଂ ଆମ ଦଳ ସରକାର ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଆମେ ରେଲୱେ ଷ୍ଟେସନର ଯେଉଁ ନୂଆପଡ଼ା ବରଗଡ଼ ଆଉ ନୂଆପଡ଼ା ରେଳ ଲାଇନ୍ର ପାଇଁ ଜମି ଅଧିଗ୍ରହଣ ଆରମ୍ଭ ହେଇଛି, ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ଏଠି ଅମୃତ ଯୋଜନା ରେଳ ଷ୍ଟେସନ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ଆମର ଯେଉଁ ଆମେ ମାଛ ଚାଷର ହବ୍ କରିବା ପାଇଁ ନୀତିଗତ ଭାବେ ନିଷ୍ପତ୍ତି ନେଇଛୁ। ଏଇଟା ଓଡ଼ିଶାର ପ୍ରକୃଷ୍ଟ କ୍ଷେତ୍ର ଯେଉଁଠି ମାଛ ଚାଷର ହବ୍ ହେବ, ଯେଉଁଟା ସାରା ଓଡ଼ିଶାକୁ ମାଛ ଦେବାରେ ସକ୍ଷମ ହେବ। ଏବଂ ଆମେ ଏଠି ପ୍ରୋସେସିଂ ୟୁନିଟ୍ ଲଗାଇବା ପାଇଁ ସ୍ଥିର କରିଛୁ, କୃଷିଭିତ୍ତିକ ଶିଳ୍ପ ଲଗାଇବା ପାଇଁ ସ୍ଥିର କରିଛୁ। ଯେଉଁ ଆମ ପାଖରେ ଯେଉଁ 22 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଆସିଛି, ଯେଉଁଟା ଅଲରେଡ଼ି 15 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗର ଅବସର ସୃଷ୍ଟି ହେଇସାରିଲାଣି, 2 ଲକ୍ଷ କୋଟି ଟଙ୍କା ଗ୍ରାଉଣ୍ଡେଡ଼ ହେଲାଣି। ତା ଦେହରେ ପର୍ଯ୍ୟଟନ ଶିଳ୍ପ, agrobased industry, processing unit, cold storage ଏବଂ ଆମ ଶିଳ୍ପ, ବିଭିନ୍ନ ପ୍ରକାର ଶିଳ୍ପ ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ, ଯେଭଳି ପ୍ରକୃତି ଆମକୁ ଏଠି ଦେଇଛି, ପାହାଡ଼ ପର୍ବତ ଜଙ୍ଗଲ ଦେଇଛି, ଯାହାର ଯେଉଁକୁ ବିକାଶ କଲେ ଏଠିକାର ଆର୍ଥିକ ସ୍ଥିତି ବଢ଼ିବ ଏବଂ ପର୍ଯ୍ୟଟକମାନେ ଆସିବା କାରଣରୁ ଏ ଅଞ୍ଚଳର ଡେଭଲପମେଣ୍ଟ ବହୁତ ବିକାଶ ହେଇପାରିବ, ତାକୁ ମଧ୍ୟ ଗୁରୁତ୍ୱ ଆମେ ଦେଇଛୁ। ଏବଂ ମେଡ଼ିସିନାଲ ପ୍ଲାଣ୍ଟ ଆମେ ସୁନାବେଡ଼ାରୁ ନଙ୍ଗଳ ବୋର୍ଡ଼ ପର୍ଯ୍ୟନ୍ତ ଏଟାକୁ ଆମେ ମେଡ଼ିସିନାଲ ପ୍ଲାଣ୍ଟ କରିବା ପାଇଁ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏବଂ ଖରିଆର ରୋଡ଼ରେ ଗୋଟେ ଅଟଳ ବସଷ୍ଟାଣ୍ଡ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି, ଯେଉଁ ଖୁବ୍ ଶୀଘ୍ର ତାକୁ ସମାପ୍ତି କରି ତାକୁ ମଧ୍ୟ ଉଦ୍ଘାଟନ କରାଯିବ। ରେଲୱେ ଓଭରବ୍ରିଜ୍ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି, ରେଲୱେ ଓଭରବ୍ରିଜ୍ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଏବଂ ଆମର ଖରିଆର ରୋଡ଼ର 4 ଲାଇନର ରୋଡ଼ କରିବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇଛି। ଏବଂ ଆମ ନୂଆପଡ଼ାରୁ ଇଏ ରାସ୍ତା ଘାଟିପଡ଼ା ପର୍ଯ୍ୟନ୍ତ 4 ଲାଇନର ରୋଡ଼ ମଧ୍ୟ ରାସ୍ତା ନିର୍ମାଣ ହେବ। ଏବଂ ଷ୍ଟାଡ଼ିୟମ୍ ପାଇଁ 15 କୋଟି ଟଙ୍କାର ଶିଳାନ୍ୟାସ ହେଇଯାଇଛି ଏବଂ ଏଥିରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ, ଷ୍ଟାଡ଼ିୟମ୍ ୱିଥ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ।
ଖରିଆର ରୋଡ ଯାଦବ ଭବନରେ ଯାଦବ ସମ୍ପ୍ରଦାୟର ଲୋକଙ୍କୁ ବିଜେପିର ନିର୍ବାଚନୀ ସଭା। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ବିଜେପି ନେତା ଲମ୍ବୋଦର ନିଆଲଙ୍କ ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ଏବଂ ଯାଦବ ସମାଜ ହେଉଛି ଜଣେ ଫ୍ୟାକ୍ଟର ରହୁଛି ଏହି ନିର୍ବାଚନ ମଣ୍ଡଳୀରେ, କେମିତି ଅଛନ୍ତି ଯିଏକି ଯାଦବ ସମାଜକୁ ଲିଡ୍ କରୁଛନ୍ତି।
ଜୟ ଢୋଲକିଆ ବିଜେପି ବିଧାୟକ ହେଲେ ନୂଆପଡ଼ାର କ'ଣ ବିକାଶ ହୋଇପାରିବ ସେ ସମ୍ପର୍କରେ ଅବଗତ କରାଇଛନ୍ତି ସେମାନେ।
ବର୍ତ୍ତମାନ ଆମେ ପଚାରି ବୁଝିବା ଯେ
ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯାଦବ ଭୋଟର ଏକ ନିର୍ଣ୍ଣାୟକ ଭୂମିକା ନେଉଥିବା ବେଳେ ଯାଦବ ସମାଜକୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ନୂଆପଡ଼ାରେ 40,000ରୁ ଅଧିକ ଯାଦବ ଭୋଟର ଅଛନ୍ତି। ଏହି ଭୋଟ ବ୍ୟାଙ୍କ ଉପରେ ନଜର ରଖିଛି ଭାରତୀୟ ଜନତା ପାର୍ଟି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, ଜୟ ଢୋଲକିଆଙ୍କୁ ଲୋକେ ଭଲ ପାଉଛନ୍ତି, ବିଜେପି ନିଶ୍ଚିତ ବିଜୟୀ ହେବ।
ଏବଂ ଯାଦବ ସମାଜ ହେଉଛି ଜଣେ ଫ୍ୟାକ୍ଟର ରହୁଛି ଏହି ନିର୍ବାଚନ ମଣ୍ଡଳୀରେ, କେମିତି ଅଛନ୍ତି ଯିଏକି ଯାଦବ ସମାଜକୁ ଲିଡ୍ କରୁଛନ୍ତି।
ଯାଦବ ଭୋଟ ବିଜେପି ସପକ୍ଷରେ ଯିବା ନେଇ ଦମ୍ଭ ଦେଖାଇଛନ୍ତି ଲକ୍ଷ୍ମଣ।
ବର୍ତ୍ତମାନ ଆମେ ପଚାରି ବୁଝିବା ଯେ।
ନୂଆପଡ଼ା ବିଧାନସଭାବାସୀ ବହୁତ ଶିକ୍ଷିତ ଆଉ ବହୁତ ପରିଶ୍ରମୀ ଆଉ ବହୁତ ଚିନ୍ତନ କରନ୍ତି ଆଉ ବହୁତ ଭାବି ଚିନ୍ତିକିରି ସେମାନେ ନିଜର ମତଦାନ କରନ୍ତି, ଦୟାଳୁ ମଧ୍ୟ। କିନ୍ତୁ ଆଜି ନୂଆପଡ଼ା ବିଧାନସଭାରେ ବିଭିନ୍ନ ଜାତି ଧର୍ମର ଲୋକ ଭାରତୀୟ ଜନତା ପାର୍ଟିର ସରକାର ଉପରେ ସନ୍ତୁଷ୍ଟ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଜି ଯେମିତି ଗୋଟେ ଯାଦବ ସମାଜର ନୂଆପଡ଼ା ଖଡ଼ିଆର ରୋଡ଼ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଲୋକ ଆସିକିରି ଯେନ୍ ଭଳିଆ ଉପସ୍ଥିତ ହେଇଛନ୍ ବନ୍ଧୁ ମିଲନ କାର୍ଯ୍ୟକ୍ରମରେ, ଏଭଳିଆ ଗୋଟେ ମନୋଭାବ ଏବଂ ବିଭିନ୍ନ ଜାତି ଧର୍ମର ମନୋଭାବ ସବୁ ସମାନ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସବୁ ଜାତି ଧର୍ମର ଲୋକ ନେଇକରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଭାଇକେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇକରି ପଠାବେ। ଏଇଟା ଆମର ଆକଳନ ଯାହା, ଆଉ ଯେନ୍ ଭଳିଆ ଲୋକଙ୍କର ରଙ୍ଗ ଢଙ୍ଗ ଦେଖିଲା ପରେ ଆମେ ଜାଣୁଛୁ ଆଉ ବିଶ୍ୱାସ କରୁଛୁ।
ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପିର ବଡ଼ ରଣନୀତି। ବିଜେପିରେ ମିଶିଲେ ସ୍ୱାଧୀନ ପ୍ରାର୍ଥୀ ଶୁକଦେବ ଦଣ୍ଡସେନା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ସେ। ବିଜେପିରେ ମିଶିବା ପରେ ଶୁକଦେବ ପ୍ରତିକ୍ରିୟା କରିଛନ୍ତି ଏବଂ କହିଛନ୍ତି, ବିଜେପିର ବିଚାରଧାରା ଭଲ ଲାଗିଲା ତାଙ୍କୁ, ତାଙ୍କର ଦାବିକୁ ବିଜେପି ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ନୂଆପଡ଼ାବାସୀଙ୍କ ବିକାଶ ପାଇଁ କାମ କରିବ ବିଜେପି ବୋଲି ସେ କହିଛନ୍ତି।
बीजेपी का विचारधारा जो है ये हमको अच्छा लगा, इसीलिए हम स्वाधीन में उठे रहे ना, हम अपना समर्थन दे दिया बीजेपी को। अब बीजेपी को बहुत अच्छा लगा हमको, अब विकास की ओर ले जाएगा, हमको भरोसा है। और हम जो जो बोलते थे ना, वो हमारा बीजेपी का अध्यक्ष है ये मनमोहन सामल जी ने बोल दिया कि हमारे नयापारा में हमारे नयापारा बच्चे के लिए वो क्या मेडिकल कॉलेज करके दिखाएगा वो, अब मेरे विश्वास है। इसीलिए मैं इसमें समर्थन देता हूँ। और यहाँ डॉक्टर की समस्या है वो सब करके दिखाऊंगा कि हमारे सामने रख दिया बात ला, तो हमारा नयापारा के विकास दौड़ाएंगे। डबल इंजन सरकार आएगा तो ज़रूर दौड़ेगा और इधर तिधर नहीं होना है सोच के हमने इस पार्टी में हम अपना समर्थन दे दिया, हमारा कर्मी के साथ दे दिया है, हमको अच्छा लगा।